ଗୋଟିଏ ଭଲ ସ୍ୱାମୀ ପାଖରେ ଏହି ଚାରୋଟି ଗୁଣ ନିଶ୍ଚିତ ଥାଏ। ଗୋଟିଏ ଭଲ ସ୍ୱାମୀର ପ୍ରଥମ ଗୁଣ ହେଉଛି, ଯଦି ନିଜ ସ୍ତ୍ରୀର ଭୁଲ ଅଛି, ତାଙ୍କୁ ଏକାନ୍ତରେ ବୁଝାନ୍ତୁ। ଘର ଲୋକଙ୍କ ସାମ୍ନାରେ ତାଙ୍କ ଉପରେ ଚିଲାନ୍ତୁ ନାହିଁ, ତାଙ୍କୁ ଗାଳି ଦିଅନ୍ତୁ ନାହିଁ। ଗୋଟିଏ ଭଲ ସ୍ୱାମୀର ଦ୍ୱିତୀୟ ଗୁଣ ହେଉଛି, ନିଜ ସ୍ତ୍ରୀଙ୍କର ଯଦି ଦେହ ଖରାପ ଅଛି, ନିଜର ସବୁ କାମ ଛାଡ଼ିକି ପ୍ରଥମେ ତାଙ୍କର ଦେଖାଶୁଣା କରନ୍ତୁ। ଗୋଟିଏ ଭଲ ସ୍ୱାମୀର ତୃତୀୟ ଗୁଣ ହେଉଛି, ନିଜ ସ୍ତ୍ରୀଙ୍କୁ କେବେ କେବେ ତାଙ୍କର ବାପ ଘରକୁ ନେଇକି ଯାଆନ୍ତୁ, କାହିଁକି ନା ଆପଣଙ୍କର ସ୍ତ୍ରୀକୁ ବି ତାଙ୍କର ମା ବାପାଙ୍କର କଥା ମନେ ପଡ଼ୁଥିବ। ଗୋଟିଏ ଭଲ ସ୍ୱାମୀର ଚତୁର୍ଥ ଗୁଣ ହେଉଛି, ସ୍ତ୍ରୀ ଯଦି ଭୁଲ ବି ହେଇଥାଏ, ତାଙ୍କର ସାଥ ଦିଅନ୍ତୁ, କାହିଁକି ନା ସ୍ତ୍ରୀ ଯଦି ଭୁଲ କରିଥାଏ, ସ୍ୱାମୀକୁ ହିଁ ତାଙ୍କର ସାଥ ଦେବାକୁ ପଡ଼ିଥାଏ। କାହିଁକି ନା ଗୋଟିଏ ସ୍ତ୍ରୀର ଶାଶୁଘରେ ତାଙ୍କ ସ୍ୱାମୀ ଛଡ଼ା ଆଉ କେହି ତାଙ୍କର ହେଇନଥାନ୍ତି। ଏହି ଚାରୋଟି ଗୁଣ ହେଉଛି ଗୋଟିଏ ଭଲ ସ୍ୱାମୀଙ୍କର। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।